ବିଦେଶରେ ମିସେସ ଇଣ୍ଡିଆ ମୁକୁଟ ପିନ୍ଧିଲେ ଓଡ଼ିଆ ବୋହୂ ସଂଗୀତା। ଦୁବାଇରେ ଅନୁଷ୍ଠିତ ହୋଇଥିବା ମିସେସ ଇଣ୍ଡିଆ ପ୍ରତିଯୋଗିତାରେ ବାଜିମାତ କରିଛନ୍ତି ଓଡ଼ିଆ ବୋହୂ ସଂଗୀତା ନାୟକ। 300 ଜଣଙ୍କ ମଧ୍ୟରୁ 74 ଜଣ ମନୋନୀତ ହୋଇଥିବା ବେଳେ ବିଚାରକ ମଣ୍ଡଳୀକୁ ସବୁ ସେଗମେଣ୍ଟରେ ମନ୍ତ୍ରମୁଗ୍ଧ କରିଥିଲେ ସଂଗୀତା। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ହରାଇ ମୁକୁଟ ହାତେଇଥିଲେ ଓଡ଼ିଆ ବୋହୂ ସଂଗୀତା। ଭୁବନେଶ୍ୱରରେ ପହଞ୍ଚିବା ପରେ ଢୋଲ ନାଗାରା ବଜାଇ ଫୁଲ ତୋଡ଼ା ଧରି ସଂଗୀତାକୁ ସ୍ୱାଗତ କରାଯାଇଛି। ଏ ବିଜୟ ପଛରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କର ନିଷ୍ଠା ଓ ତାଙ୍କ ସ୍ୱାମୀଙ୍କ ହାତ ଅଛି ବୋଲି କହିଛନ୍ତି ସଂଗୀତା।
ଓଡ଼ିଆ ଝିଅ ହେଇକି ମୁଁ ବହୁତ ଗର୍ବିତ ଲାଗୁଛି ମୋତେ କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଆଉ ମୁଁ ବହୁତ ଖୁସି ଅଛି। ୟା ପାଇଁ ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ପୁରା ଷ୍ଟେଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ବହୁତ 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 ଖୁସି ଅଛି। କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, ଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ଏତେ ଝିଅମାନଙ୍କ ସହିତ କମ୍ପିଟ୍ କରିବା। ଆଉ ସବୁଠୁ ଚ୍ୟାଲେଞ୍ଜିଂ ଥିଲା କି ସେଇଠି ଆପଣଙ୍କର ବହୁତ ରାଉଣ୍ଡ ଥିଲା, ସବୁ ରାଉଣ୍ଡକୁ କ୍ଲିୟର କରିବା। ଆଉ ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ର ଓଡ଼ିଶା ଥିଲା, ମୋର ୱାକ୍ର ଓଡ଼ିଶା ଥିଲା, ମୋର ହାର୍ଟର ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। Thank you all of you, thank you.